ଶିକ୍ଷା କ୍ଷେତ୍ରରେ ଏବେ ଦୁରୁଆ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସୁବିଧା ସୁଯୋଗ।
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରଶେଖର, ମନ୍ତ୍ରୀ ଜୟପୁର ଆଜ୍ଞା ଆସନା ଯିବି।
ଇଂରାଜୀରେ ତ୍ରୁଟି ହେତୁ ଆଦିବାସୀ ତାଲିକାରେ ଆଜି ଯାଏଁ ଯୋଡ଼ି ହୋଇପାରିନଥିବା ବେଳେ ଦୁରୁଆ ବଦଳରେ ଇଂରାଜୀ ଉଚ୍ଚାରଣ ଭୁଲ କରି ଧୁରୁବା, ଧାରୁଆ ଆଦି ଲେଖା ହୋଇ ରହିଥିବାରୁ ଏହି ଭୁଲକୁ ସଂଶୋଧନ ଦାବି କରି ଆସୁଛନ୍ତି ଏହି ସମ୍ପ୍ରଦାୟ।
ମନ୍ତ୍ରୀ ତ କହିକି ଗଲେ ଆଜ୍ଞା, ଦୀର୍ଘ ଦିନ ଧରିକି ତୁମର ଆଦିବାସୀ ମାନ୍ୟତା ପାଇନଥିଲ, ଆଜି ଆମେ ଓଡ଼ିଶା ସରକାର ଆଜି ଆଦିବାସୀ ମାନ୍ୟତା ଆମେ ପ୍ରଦାନ କଲୁ, ତମେ ପାଇଯିବ ବୋଲିକି।
କୁନ୍ଦୁରା ବ୍ଲକ ବାଗଦେରୀ ପଞ୍ଚାୟତରେ ଆୟୋଜିତ ଆଦିବାସୀ ଅଧିକାର ସମାବେଶରେ ଯୋଗଦେଇ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଘୋଷଣା କରିଥିଲେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ସେଥିପାଇଁ ଆମେ ଅଞ୍ଚଳବାସୀ ଦୁରୁଆ ସମାଜ ବହୁତ ଖୁସି।
ତେବେ ଏହା କେବଳ ଘୋଷଣାରେ ନ ରହି କାର୍ଯ୍ୟକାରୀ ହେବା ଆବଶ୍ୟକ ବୋଲି କହିଛନ୍ତି ଦୁରୁଆ ସମ୍ପ୍ରଦାୟର ଉପଦେଷ୍ଟା।
କିନ୍ତୁ ତା ସହିତ ଆମେ କିଛିଟା ଆବେଦନ କରିଛୁ, ଦୁରୁଆ ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ 10 ଆମେ ଆବେଦନ କରିଛୁ।
ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ ଓ ଅଭିନେତ୍ରୀ ପିଙ୍କି ପ୍ରିୟଦର୍ଶୀ ମଧ୍ୟ ଏହି ସମାବେଶରେ ଉପସ୍ଥିତ ଥିଲେ।
ସପ୍ତାହ ଭିତରେ ପ୍ରକୃତିରେ ଆମେ କ'ଣ କରୁଛୁ, ଆମେ କନଫର୍ମ ଜାଣିପାରୁଛୁ ସାର୍।
ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଆମେ ଆଦିବାସୀର ମାନ୍ୟତା ତମେ ପାଇଲ, ଆଦିବାସୀର ଯାହା ପାଉଛନ୍ତି ତମେ ପାଇବ ବୋଲି କୁହାହେଇଛି ସାର୍। ଆମର ଶିକ୍ଷା କ୍ଷେତ୍ରରେ ବୋଲି କହିଛନ୍ତି। ଆରି ମାସେ 2 ମାସ ଲାଗିବ, ତାପରେ ଆମେ ପଠେଇଛୁ, ଏବେ ଦିଲ୍ଲୀ ସରକାର ଆଇଲେ ତମେ ପାଇଯିବ ବୋଲି କହିଲେ। ଆଜ୍ଞା, ଆମେ ଏଇ ଗୋଟେ ମନ୍ତ୍ରୀ ଆସିକି ସେ ଲୋକ ଯଦି କହୁଛନ୍ତି, ଆମେ ହଜାର ହଜାର ଲୋକ ଏକାଠି କରିକି ଆମେ ନିଶ୍ଚୟ ଆଶା କରୁଛୁ ସାର୍। ଏଇ ଆଶାଟା ସପ୍ତାହ ଭିତରେ ଆମେ ତାର କ'ଣ ହେଉଛି ଆମେ କନଫର୍ମ ଜାଣିପାରୁ।
ସେମାନଙ୍କୁ।
ସେମାନଙ୍କର ଦୁରୁଆ ସମାଜର ଯେଉଁ ଆଦିବାସୀ ମାନ୍ୟତା ପାଇବା ପାଇଁ ସେମାନଙ୍କର ଦାବି ଥିଲା ଏବଂ ଭାଷା ଅପଭ୍ରଂଶରେ ସେମାନେ ବଞ୍ଚିତ ହେଇ ରହୁଥିଲେ। ସେମାନେ ଦୀର୍ଘ ଦିନ ଧରିକି ତାଙ୍କର ଦାବି ଉପସ୍ଥାପନା କରିଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ST SC minister ଏବଂ ରେଭିନ୍ୟୁ ମିନିଷ୍ଟର ସମସ୍ତଙ୍କର ଅଧ୍ୟକ୍ଷତାରେ ବୈଠକ କରିକି ନିର୍ଦ୍ଦେଶ ଦେଇଥିଲେ ଏ ଜାତିର ଯେଉଁ ତାଙ୍କର ଗ୍ରିଭାନ୍ସ ଅଛି ତାକୁ ସମାଧାନ କରିବା ପାଇଁ। ଏବଂ ବୈଠକ ହେଇକି ଜାନୁଆରୀ ମାସରେ ତା ସମାନ ତାଙ୍କର ରିଜଲ୍ୟୁସନ୍ ବାହାରିଥିଲା କି ଏବଂ କନଫର୍ମ ହେଇଥିଲା କି ତାଙ୍କର ପୂର୍ବରୁ ଯେଉଁ ଜାତି ରହିଥିଲା ସେଇଟା ଆଦିବାସୀ ତାଙ୍କର ସେଇଭଳି ଭାବେ ଲାଗୁ ରହିବ, କାର୍ଯ୍ୟ ମାନ୍ୟତା ସେମାନଙ୍କର ରହିବ ବୋଲି।
ଏହାଦ୍ୱାରା କ'ଣ ଆଦିବାସୀ ମାନ୍ୟତା ପାଇପାରିବେ ସାର୍ ଆଜିଠାରୁ?
ନିଶ୍ଚିନ୍ତ ଭାବେ।
ହେଲେ ଆଜି କାହିଁ ସାର୍, ଯଦି ରାଜ୍ୟ ସରକାରଙ୍କ ହାତରେ ହେଇପାରୁଥିଲା, ଆଜି ହଠାତ୍ କ'ଣ ପାଇଁ ସାର୍ ରିଜଲ୍ୟୁସନ ପାସ୍ ହେଲା? ଏତେ ଦିନ ହେଲା ନା, 2 ମାସ।
ନା, ଆଜି ହେଇନି। ଆଜି ହେଇନି, ଜାନୁଆରୀ ମାସରୁ ହେଲାଣି। ସେମାନେ ତାଙ୍କର ସଭା କରିକି ତାଙ୍କର ଆଜି ଡାକିଛନ୍ତି। ଦୁରୁଆ ସମାଜର ତାଙ୍କର ଉପଦେଷ୍ଟା, ତାଙ୍କର କର୍ମକର୍ତ୍ତାମାନେ ଆଜି ବୈଠକ କରିକି ଆମକୁ ଡାକିଥିଲେ। ଆମେ ବୈଠକ କରିକି ଆସିନୁ, ସିଏ ତାଙ୍କ ତରଫରୁ ଆଜି ତାଙ୍କର ଉତ୍ସବ ପାଳନ କରୁଥିଲେ, ସେ ଡାକିଲେ ଆମକୁ ସାମିଲ।
ଏହା ହେଉଛି ଦୀର୍ଘ ଦିନର ଦାବି ସାର୍।
କଂଗ୍ରେସ ମଧ୍ୟ ଏହାକୁ ଆନ୍ଦୋଳନ କରିଥିଲେ, ବିଜେପି ମଧ୍ୟ କହିଲା ଆମେ ସରକାରକୁ ଆସିଲେ ଆପଣଙ୍କ କଥା କରିଦେବୁ। ତ ସେମାନଙ୍କ କଥାରେ ପଡ଼ି ବର୍ତ୍ତମାନ ଏବେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ନା ଆପଣଙ୍କ ଆଗରୁ ଏହା ଥିଲା?
ନାଇଁ, କାହା କଥାରେ ପଡ଼ିକି କେହି ବାଧ୍ୟ ହେଇକି କୌଣସି ନିଷ୍ପତ୍ତି ନିଅନ୍ତିନି। ଏଇଟା ତାଙ୍କର କ୍ରମାଗତ ଗୋଟେ ତାଙ୍କର ଚାଲିଥିଲା, ପ୍ରଚେଷ୍ଟା ଚାଲିଥିଲା, ତା ଭିତରେ ଆଙ୍କ କାର୍ଯ୍ୟକ୍ରମଟି ସୁଫଳ ହେଇଛି।
ସାର୍, ଏବେ ପ୍ରଶ୍ନ ଉଠୁଛି ସାର୍ ଗୋଟେ କଥା କି ଯେ ଦୀର୍ଘ ଦିନର ଦାବି ଥିଲା ଏଇଟା, କିନ୍ତୁ ହଠାତ୍ ଯଦି ରାଜ୍ୟ ସରକାର ହେଇପାରିଲା, ପୂର୍ବରୁ କାହିଁକି ହେଉନଥିଲା, ଆଜି କାହିଁକି ହଠାତ୍ ହେଲା ସାର୍? ମାନେ 2 ମାସ ତଳେ କାହିଁକି ହେଲା?
2 ମାସ ତଳ କଥା କହିବିନି, ଏଇଟା ସବୁ ଜିନିଷର କାର୍ଯ୍ୟକ୍ରମ କରିବାର ଗୋଟେ ସମୟ ପରିଧି ଥାଏ। ହୁଏତ ତାଙ୍କ ସମାଜ ପକ୍ଷରୁ ଯେଉଁମାନେ ବର୍ତ୍ତମାନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମୁଁ ଭାବୁଛି ସେମାନଙ୍କର ଅଧିକାରୁ ଅଧିକା ତାଙ୍କର ଜିଜ୍ଞାସା ରହିଲା, କାମ କରିବାର ତାଙ୍କ ଭିତରେ ଇଚ୍ଛା ଶକ୍ତି ଅଧିକା ରହିଲା, ଯେଉଁଟାକି ସେ କାର୍ଯ୍ୟକ୍ରମ ତାଙ୍କର ସମ୍ପାଦିତ।
ଆମେ କହିପାରିବା।